ଅଳାଭଳ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆପଣଙ୍କର ପରିଚୟ ଦିଅନ୍ତୁ। ଆସନ୍ତା ପଞ୍ଚାୟତ ନିର୍ବାଚନ, ଆସନ୍ତା ପଞ୍ଚାୟତ ନିର୍ବାଚନକୁ ନେଇକରି ଆପଣଙ୍କ ପ୍ରାର୍ଥୀକୁ ନେଇ ଆଶା କ'ଣ, ଆଉ ପଞ୍ଚାୟତକୁ ନେଇ କ'ଣ କରିବାର ସ୍ୱପ୍ନ ଅଛି ଆପଣଙ୍କର?
ମୁଁ ସୁକାନ୍ତ କୁମାର ଦାସ, ଆଉ ପଞ୍ଚାୟତ ଅଳାଭଳ ପଞ୍ଚାୟତର ସମିତି ସଭ୍ୟ ପାଇଁ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ତରଫରୁ ଛିଡ଼ା ହେଇଛି। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଆଉ ମାନ୍ୟବର ମନ୍ତ୍ରୀ ସେ ରଘୁନନ୍ଦନ ଦାସଙ୍କର ମୋ ଉପରେ ଭରସା ରଖିଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ବାକି ରହିଲା ଅଳାଭଳ ପଞ୍ଚାୟତ କ'ଣ, ଅଳାଭଳ ପଞ୍ଚାୟତ ଆଜି ବହୁତ ଅବହେଳିତ ହୋଇ ରହିଛି। ଦୀର୍ଘ 15 ବର୍ଷ ହେଲା ବହୁତ ଅବହେଳିତ ରହିଛି ଅଳାଭଳ ପଞ୍ଚାୟତ। ପ୍ରଥମେ ଅଳାଭଳ ପଞ୍ଚାୟତକୁ ଯଦି ମୁଁ ସଭ୍ୟ ରୂପେ ନିର୍ବାଚିତ ହୋଇକି ଆସେ, ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ଉପରେ ଗୁରୁତ୍ୱ ଦେବି ଏବଂ ଲୋକମାନେ କେମିତି ରୋଗୀ ସେବା ପାଇବେ, ସରକାରଙ୍କର ଯୋଜନା କିପରି ଭାବରେ ସୁଫଳ ଭାବରେ ପାଳନ କରାଯାଉଛି କି ନାହିଁ ସେ ବାବଦରେ ମୁଁ ନିଜେ ଦେଖିବି, ଘର ଘର ବୁଲିବି, କାହାର କ'ଣ ଅସୁବିଧା ରହୁଛି ସେ ବାବଦରେ ମୁଁ ଚେଷ୍ଟା।
ଆଜି ଯେଉଁ ପଞ୍ଚାୟତ ନିର୍ବାଚନକୁ ନେଇକରି ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଳାଭଳ ପଞ୍ଚାୟତ, କ'ଣ କରିବେ ପଞ୍ଚାୟତ?
ମୁଁ ଅଳାଭଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏସବୁକୁ ନେଇ ଦଳ ମୋତେ ପ୍ରାର୍ଥୀ କରିଛି। ତେଣୁ ମୁଁ ଅଳାଭଳ ଗ୍ରାମ ପଞ୍ଚାୟତ ପାଇଁ ଯାହା ଯେତେ ସମ୍ଭବ କାର୍ଯ୍ୟ କରିବି, କାର୍ଯ୍ୟକୁ ମାନେ ସମ୍ପାଦନ କରିବି।
ତ ବିଗତ ଦିନରେ ଯେଉଁଭଳି ସବୁ ସମସ୍ୟା ଲାଗି ରହିଥିଲା, ଲୋକ ଯେଉଁଭଳି ଅସନ୍ତୁଷ୍ଟ ଥିଲେ, ଆଶା ଆପଣଙ୍କ ଉପରେ ଭରସା ସେତିକି ରହି ଲୋକ ଆପଣଙ୍କୁ ଜୟଯୁକ୍ତ ସବୁ କରେଇବେ। ତ ପ୍ରଥମ ଲକ୍ଷ୍ୟ କ'ଣ ରହିବ ପଞ୍ଚାୟତ?
ପ୍ରଥମ ଲକ୍ଷ୍ୟ ମୋର ରହିବ ଲୋକଙ୍କର ସେବା କରିବି।
ଆଗରୁ ଆପଣ ଜଣାଶୁଣା ଜଣେ କଂଗ୍ରେସର କର୍ମୀ ଥିଲେ, ତ ବର୍ତ୍ତମାନ ଆପଣ ଶାସକ ଦଳକୁ ଆସିଛନ୍ତି, କାମ ଉପରେ ଅଧିକ ଶ୍ରେୟ ଦେବେ ଆଉ ଆଗକୁ ଲକ୍ଷ୍ୟ କ'ଣ ରହିବ?
ବର୍ତ୍ତମାନ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ଲାଗି ରହିଛି, ତା ଭିତରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ, କୌଣସି ଲୋକଙ୍କର କାର୍ଯ୍ୟ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ସେଇ ଆଧାରରେ ଆମେ ବର୍ତ୍ତମାନ ଦଳରେ ସାମିଲ ହେଇ କିଛି ଲୋକଙ୍କର କାମ କରିବୁ। ଯେଉଁ ଗାଁ ଗହଳି ଲୋକଙ୍କର ଯେଉଁ ଭଲ ମନ୍ଦ ସୁବିଧା ଅସୁବିଧା, ସେମାନଙ୍କର କାମ କରିବୁ ଏବଂ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କର ହାତ ମୁଠାକୁ ଟାଣ କରିବୁ।
ମୋ ନାଁ ତାପସ ରଞ୍ଜନ ନାୟକ, ଘର ଅଳାଭଳ ପଞ୍ଚାୟତରେ। ଆଜି ଅଳାଭଳ ପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ମାନବେନ୍ଦ୍ର ରାୟ, ସମିତି ସଭ୍ୟ ଶ୍ରୀଯୁକ୍ତ ସୁକାନ୍ତ ଦାସ ଦୁଇ ଜଣ ତାଙ୍କ ନାମାଙ୍କନ ଭରିଲେ ଏବଂ ଏହି ନାମାଙ୍କନକୁ ସମର୍ଥନ କରି ପଞ୍ଚାୟତର ଶହ ଶହ କର୍ମୀ ଆଜି ଏକଜୁଟ ହୋଇଥିଲେ ଏବଂ ଆଗାମୀ ଦିନରେ କିଭଳି ଆମ ପଞ୍ଚାୟତକୁ ଏକ ବିକାଶଶୀଳ ପଞ୍ଚାୟତ କରିବୁ ସେ ଲକ୍ଷ୍ୟରେ ଆମେ ସମସ୍ତେ ଏକଜୁଟ ହୋଇଛୁ ଏବଂ ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କର ନେତୃତ୍ୱକୁ ଆହୁରି ପରାକାଷ୍ଠା, ଆହୁରି ଶକ୍ତିଶାଳୀ କରିବୁ, ଏଥିରେ ଦ୍ୱିମତ ହେବାର ସନ୍ଦେହ ନାହିଁ। ଆଜିଠୁ ତାର ବିଗୁଲ ବାଜିଲା ଏବଂ ସଫଳତାର ଶ୍ରେଷ୍ଠରେ ପହଞ୍ଚାଇବୁ ଆମ ପଞ୍ଚାୟତକୁ।
ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।